କୌଶିକ ଦାସ, ମୁଁ ଫାଉଣ୍ଡର ଆଉ ନେକ୍ସଟ OTT ପ୍ଲାଟଫର୍ମର।
ସାର୍, କ'ଣ କହିବେ, ଦଶମ ମୁଭି ଆସୁଛି?
ଦଶମ ଯେଉଁ ସିନେମାଟି ତିଆରି ହେଇଛି ଆମର, ଏଇଟା ଓଡ଼ିଶାରେ ଗୋଟେ ମୋତେ ଲାଗୁଛି ପ୍ରଥମ ଥର ପାଇଁ ଗୋଟେ ଅଲଗା ସିନେମା ତିଆରି ହେଇଛି। 3 ଘଣ୍ଟାର ସିନେମା ତିଆରି ହେଇଛି, ନଅଟା ଗୀତ ଅଛି। ଏଇଟା ଆପଣମାନଙ୍କୁ ଗୋଟେ ନୋଷ୍ଟାଲଜିଆ ରାଇଡ଼୍ରେ ନେବ। ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ 30-40 ବର୍ଷ ପିଲାମାନେ ହେଇଗଲେଣି, they will C କେତେ ସୁନ୍ଦର ସିନେମାଟା ତିଆରି ହେଇଛି। ଆଉ ମୁଁ ସିନେମା ଦେଖିଲା ପରେ ହିଁ ଆମ ପ୍ଲାଟଫର୍ମକୁ ନେବା ପାଇଁକି ଅନବୋର୍ଡ଼ କଲୁ ଏଇଟା। ସେଥିପାଇଁ ମୁଁ ଏ ଫିଲ୍ମରେ କୋ-ପ୍ରଡ୍ୟୁସର୍ ଅଛି।
ସାର୍, ଷ୍ଟୁଡେଣ୍ଟମାନଙ୍କୁ ନେଇକି ଫିଲ୍ମ ତିଆରି ହେଇଛି ନା ଅଲଗା କିଛି କାହାଣୀ ରହିଛି?
ପୁରା ଷ୍ଟୁଡେଣ୍ଟମାନଙ୍କୁ ନେଇ ସିନେମାଟା ତିଆରି ହେଇଛି। ପୁରା କ୍ଲାସ୍ 10ର ପୁରା ଜର୍ଣ୍ଣିଟା ହିଁ ଅଛି ଏ ସିନେମାରେ। କ୍ଲାସ୍ 10ର ଆରମ୍ଭ, ପିଲାମାନେ କେମିତି କ୍ଲାସ୍ 10ରେ ଆସୁଛନ୍ତି, ଆଡ଼ମିସନ୍ ନେଉଛନ୍ତି, କେମିତି ପାଠ ଷ୍ଟାର୍ଟ କରୁଛନ୍ତି, ଆଉ ଫାଇନାଲ୍ ପରୀକ୍ଷା ଦେଲା ପରେ କେମିତି ସେମାନେ ଯାଉଛନ୍ତି। This is the whole story of one year, ଗୋଟେ ବର୍ଷର ଷ୍ଟୋରି।
ଏଭଳି ଗୋଟେ କନସେପ୍ଟ କେମିତି ଆସିଲା କି ଦଶମ ଶ୍ରେଣୀ ମୁଭି କରିବା ପାଇଁ?
ଏଇ କନସେପ୍ଟଟା ଆକ୍ଚୁଆଲି ମୋର ନୁହେଁ, ଏ କନସେପ୍ଟଟା ରାଜା ଡିର ଆଉ ଆମର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ଦୀପକ ଜେନା, ତାଙ୍କର କନସେପ୍ଟଟା। ସେମାନେ କନସେପ୍ଟଟା ନେଇକି ବନେଇଲେ, ମୋତେ ଭଲ ଲାଗିଲା, so I invested in this.
କେବେ ଆସୁଛି ପରଦାକୁ?
ଫିଲ୍ମଟା ପରଦାକୁ ଆସିବ 18 ତାରିଖ ଦିନ। 18 ତାରିଖ ଦିନ ପ୍ରିମିୟର ହେବ। 19 ତାରିଖରୁ ପାଖାପାଖି 25-30ଟା ହଲ୍ରେ ଆମେ ଆଣିବାକୁ ପ୍ଲାନ୍ କରୁଛୁ।
କୋଉ ମାସ 18?
ଏଇ ମାସ 18 ତାରିଖ, ଏଇ 2-3 ଦିନ ପରେ। Thank you.